ସତ୍ତା ହରାଉଛି ଗଜପତି ଜିଲ୍ଲାର ସାତ ସାଗର। ପୁନରୁଦ୍ଧାର ହେଉନଥିବାରୁ ହ୍ରାସ ପାଉଛି ଜଳଧାରଣ କ୍ଷମତା। ଦଳ ଓ ଗଛଲତାରେ ପରିପୂର୍ଣ୍ଣ ହେବା ସହ ଜବରଦଖଲ ପାଇଁ ସଙ୍କୁଚିତ ହେବାରେ ଲାଗିଛି ସାଗରଗୁଡ଼ିକ। ରାମସାଗର, ସୀତାସାଗର, ନଳିନୀକୃଷ୍ଣ ସାଗର ଆଦି ଏବେ ସୌନ୍ଦର୍ଯ୍ୟ ହରାଇବା ସହ ନିଜର ଅସ୍ତିତ୍ୱ ଖୋଜୁଛନ୍ତି। କୃଷି ଉପରେ ନିର୍ଭରଶୀଳ ଗଜପତିବାସୀଙ୍କ ଜୀବନରେଖା କହିଲେ ଏ ସାତୋଟି ସାଗରକୁ ବୁଝାଉଥିଲା। ହେଲେ ଏବେ ଏସବୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପୁନରୁଦ୍ଧାର କରାଯିବା ସହ ଏସବୁର ସୌନ୍ଦର୍ଯ୍ୟ ପ୍ରତି ଧ୍ୟାନ ଦିଆଗଲେ ପର୍ଯ୍ୟଟନର ବିକାଶ ହୋଇପାରିବ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ରାମସାଗର ଏବଂ ସୀତାସାଗର ଦୁଇଟା ପାରଳାଖେମୁଣ୍ଡି ସହରର ଉପକଣ୍ଠରେ, ଗୋଟେ ପୂର୍ବ ଦିଗରେ, ଗୋଟେ ପଶ୍ଚିମ ଦିଗରେ ରହିଛି। ବର୍ତ୍ତମାନ ସେସବୁ ଲୋପ ହେଲାଣି, ହେବାକୁ ବସିଲାଣି ଏବଂ ତା'ର ରକ୍ଷଣାବେକ୍ଷଣ କିଛି କରାହେଉନି। ଘାସ ଦଳରେ ସେସବୁ ପରିପୂର୍ଣ୍ଣ ହୋଇଗଲାଣି ପଙ୍କରେ, ଯାହାଫଳରେ ତା'ର ଜଳଧାରଣ କ୍ଷମତା ସବୁ କମିଗଲାଣି।
ରାମସାଗର ଅଛି, ସୀତାସାଗର ଅଛି। ଏ ଦୁଇଟି ସାଗରର ଯଦି ଉନ୍ନତିକରଣ ହୋଇପାରିଥାନ୍ତା କିମ୍ବା ଜଳଧାରଣ କ୍ଷମତା ବଢ଼ାଯାଇ ପାରିଥାନ୍ତା ଏବଂ ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ସବୁ ଯଦି ସରକାର ବିହିତ ପଦକ୍ଷେପ ଯଦି ନେଇଥାନ୍ତେ, ତାହେଲେ ରାଜସ୍ୱ ଆଦାୟ ଏବଂ ଅନ୍ୟାନ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଐତିହାସର ପରିସ୍ଥିତି ବଜାୟ ରଖିଥାନ୍ତା ବୋଲି ଆମେ ଆଶା କରୁଛୁ।
କୃଷି କ୍ଷେତ୍ରରେ ବିକାଶ ଦୃଷ୍ଟିରୁ ଏହି ଜଳଭଣ୍ଡାରଗୁଡ଼ିକ ବହୁ ଗୁରୁତ୍ୱ ବହନ କରୁଛି। ଜିଲ୍ଲାର ଚାଷୀଙ୍କ ଆର୍ଥିକ ସମ୍ବଳ ଅଭିବୃଦ୍ଧି ଦିଗରେ ବେଶ ସହାୟକ ରହିଛି ଏହିସବୁ ସାଗର। ରାଜ୍ୟସ୍ତରୀୟ ବିଭାଗୀୟ ଅଧିକାରୀ ଅନୁଧ୍ୟାନ କରି ଫେରିଥିବା ବେଳେ ପୁନରୁଦ୍ଧାର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ପ୍ୟାକେଜର ଆବଶ୍ୟକ ରହିଥିବା ଜିଲ୍ଲାପାଳ କହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ଥିକ ସମ୍ବଳ ନିମନ୍ତେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସରକାରଙ୍କ ଅନୁମୋଦନ ଆସିଲେ ଏସବୁର ବିକାଶ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବିଭିନ୍ନ ଜିପି ସ୍କିମ୍ ଅଣ୍ଡରରେ ବ୍ୟୁଟିଫିକେସନ୍ ପ୍ଲାନ୍ କରୁଛୁ। ତା ଅଲାବା ଯେଉଁଟା ଇନକ୍ରିଜ୍ ଅଫ୍ the ଯେଉଁଟା ଡିସିଲ୍ଟେସନ୍ ଅଛି, ସେଇଟା ଏମ୍ଆଇଙ୍କର ନର୍ମାଲ ପ୍ରୋଗ୍ରାମର ଯେଉଁ ତାଙ୍କର ବଜେଟ୍ ଅଛି ତା ଭିତରେ ହେଉଛି। ସ୍ପେଶାଲ ବଜେଟ୍ ପାଇଁ ବି ଆମେ ଗୋଟେ ସ୍ପେଶାଲ ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ଦେଇଛୁ। We expect some solution from the government soon.
କାଳକ୍ରମେ ପୁନରୁଦ୍ଧାର ହୋଇନପାରି ଜନସାଧାରଣଙ୍କର ଜବରଦଖଲରେ ସଙ୍କୁଚିତ ହେବାରେ ଲାଗିଛି, ଜଳଧାରଣ କ୍ଷମତା ହରାଇ ବସିଛି ଏବଂ ଏହାର ଅପରୂପ ନଷ୍ଟ ହୋଇଛି।
ଗଜପତି ମହାରାଜଙ୍କ ଅମଳରେ ନିର୍ମିତ ଏହି ସମସ୍ତ ସାଗର ଉପରେ ସରକାର ପଦକ୍ଷେପ ନେଲେ ଜିଲ୍ଲାର ସୌନ୍ଦର୍ଯ୍ୟ ବଢ଼ିବା ସହ ଉପକୃତ ହୋଇପାରନ୍ତେ ଚାଷୀ। ଗଜପତିରୁ କ୍ୟାମେରା ପର୍ସନ ସୁଜିତ ପ୍ରଧାନଙ୍କ ସହ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।